ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରେନ୍ଦ୍ର। ଆଜି ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି ଆମ ଦେଶର ରିଜର୍ଭେସନ୍ ଓ କାଷ୍ଟ ସିଷ୍ଟମ୍ ଉପରେ। କେଉଁ ଆଦିମ କାଳରୁ ମଣିଷ ମନ ମସ୍ତିଷ୍କରେ ଉଙ୍କି ମାରୁଛି ଜାତିବାଦ। ରାଜାମାନଙ୍କ ରାଜତ୍ୱ କାଳରେ ନିଜର ସୁବିଧା ପାଇଁ ଲୋକମାନଙ୍କୁ ଭିନ୍ନ ଭିନ୍ନ କାର୍ଯ୍ୟରେ ନିୟୋଜିତ କଲେ, ଯାହାକୁ ଭିନ୍ନ ଭିନ୍ନ ସମ୍ପ୍ରଦାୟ ବା ଜାତିରେ ବିଭକ୍ତ କରାଗଲା। ଲୁଗା ସଫା କରିବା ପାଇଁ, ବାଳ କାଟିବା ପାଇଁ, ପୂଜା କରିବା ପାଇଁ, ଏଭଳି ଭିନ୍ନ ଭିନ୍ନ କାର୍ଯ୍ୟରୁ ଜାତି ସୃଷ୍ଟି ହେଲା, ଯାହା ମଣିଷ ଭିତରେ ଅସ୍ପୃଶ୍ୟତା ବା ଛୁଆଁ ଅଛୁଆଁ ଭେଦଭାବ ସୃଷ୍ଟି କଲା। କିନ୍ତୁ ବର୍ତ୍ତମାନ ଆମେ ବିଜ୍ଞାନ ଯୁଗରେ ପହଞ୍ଚି ସାରିଲେଣି। ଯେ କେହି ବି ବ୍ୟୁଟି ପାର୍ଲର କରି ବାଳ କାଟି ପାରୁଛି, ଜଣେ ଲଣ୍ଡ୍ରି କରି ଲୁଗା ସଫା କରିପାରୁଛି, ସେପରି ଅନ୍ୟ କାର୍ଯ୍ୟକ୍ଷେତ୍ରରେ ବି ଯେକୌଣସି ସମ୍ପ୍ରଦାୟ ଲୋକ ଯେକୌଣସି କାର୍ଯ୍ୟ କରିପାରୁଛି। ଛୁଆଁ ଅଛୁଆଁ ଭେଦଭାବ ପ୍ରାୟ ଲୋପ ପାଇବାକୁ ବସିଲାଣି। ଏପରି କ୍ଷେତ୍ରରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ସାଧାରଣ ବର୍ଗ ଭଳି ଜାତି ସୃଷ୍ଟି କରି ମଣିଷ ମନ ମସ୍ତିଷ୍କକୁ କୁଠାରଘାତ କରାଯାଉଛି। ମଣିଷର ମାପକାଠି କ'ଣ ତା ଜାତି? ଏପରି ଅନେକ ପ୍ରଶ୍ନ ଏବେ ଯୁବ ସମାଜ ମନରେ ଉଙ୍କି ମାରୁଛି। ସମସ୍ତ କ୍ଷେତ୍ରରେ ଯୋଗ୍ୟତା ବଦଳରେ ଜାତି ପାଇଁ ସ୍ଥାନ ସଂରକ୍ଷଣ କରାଯାଉଛି, ଯାହା ଜଣେ ମେଧାବୀ ବଦଳରେ ତାଠାରୁ କମ୍ ନମ୍ବର ରଖିଥିବା ପିଲା ଚାକିରି ପାଉଛି। ଯଦି କୋଟିପତି ଅନୁସୂଚିତ ଜାତି ଓ ଜନଜାତି ଛାତ୍ର କୌଣସି କ୍ଷେତ୍ରରେ ପରୀକ୍ଷା ଦେବ, ତାର ପରୀକ୍ଷା ଶୁଳ୍କ ଛାଡ଼। ଯଦି ଗରିବ ସାଧାରଣ ବର୍ଗର ଛାତ୍ର ହୋଇଥିବ, ପରୀକ୍ଷା ଦେବା ପାଇଁ ତାର ସମସ୍ତ ଶୁଳ୍କ ଦେବାକୁ ପଡ଼ିବ, ଯାହାଫଳରେ ଅନେକ ଗରିବ ସାଧାରଣ ବର୍ଗ ଛାତ୍ର ଟଙ୍କା ଅଭାବରୁ ପରୀକ୍ଷାରୁ ବଞ୍ଚିତ ହୁଅନ୍ତି। ଯଦି ପରୀକ୍ଷାର ଶୁଳ୍କ ଛାଡ଼ କରିବାର ବ୍ୟବସ୍ଥା ଅଛି, ତେବେ ଗରିବ ଶ୍ରେଣୀର ଛାତ୍ରମାନଙ୍କ ପାଇଁ ଛାଡ଼ କରାଗଲେ ହୁଏତ ଚାକିରି କଲେ ଗୋଟିଏ ପରିବାର ଗରିବ ଶ୍ରେଣୀରୁ ବାଦ ପଡ଼ନ୍ତା। ଜଣେ ଡାକ୍ତର ଗୋଟିଏ ରୋଗୀ ପାଇଁ ଭଗବାନ ସଦୃଶ, କାରଣ ସେ ରୋଗର ପୀଡ଼ାରୁ ମୁକ୍ତ କରିଥାଏ। ସେ ଯେତେବେଳେ ମେଡ଼ିକାଲ ପରୀକ୍ଷା ଦେବାର ଥିବ, ସାଧାରଣ ବର୍ଗର ଛାତ୍ର ଅନ୍ୟ ବର୍ଗର ଛାତ୍ରଠାରୁ କମ୍ ନ ରଖି ନାମ ଲେଖାରୁ ବାଦ ପଡ଼ିଥାଏ, ସେତେବେଳେ ଅନ୍ୟ ବର୍ଗର ଛାତ୍ର କମ୍ ନ ରଖି ସୁଯୋଗ ପାଇଥାଏ। ଚିନ୍ତା କରିବା ଦରକାର ଯେ ଅଧିକ ନମ୍ବର ରଖିଥିବା ଛାତ୍ର ଜଣେ ଭଲ ଡାକ୍ତର ନା କମ୍ ନମ୍ବର ରଖିଥିବା ଛାତ୍ର ଜଣେ ଭଲ ଡାକ୍ତର ହୋଇପାରିଥାନ୍ତା। ନିରକ୍ଷରତା ଦୂରୀକରଣ ପାଇଁ ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ବଢ଼ିବା ପାଇଁ ସ୍ୱପ୍ନ ଦେଖାଯାଉ ଛାତ୍ର ମଧ୍ୟରେ ପ୍ରତିଯୋଗିତା ବଦଳରେ ଜାତିଗତ ବିଭାଜନ କରାଯିବା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରିବେ।